ଅସ୍ତରଙ୍ଗରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମସ୍ତ ଅସ୍ତରଙ୍ଗରେ ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣିବା ପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ଜାଗାରେ ଆରମ୍ଭ ହୋଇଛି ଗଣନା। ମୋଟ ଉପରେ 15 ଜଣ ଗଣନାକାରୀ ଟିମ୍ ଅଛନ୍ତି। ସକାଳ 5ଟାରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା କାର୍ଯ୍ୟକ୍ରମ ଥିବାବେଳେ କୁହୁଡ଼ି ଯୋଗୁଁ ଏହା ବିଳମ୍ବ ହେଉଛି। ସେଥିପାଇଁ ଦିନ 10ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁଛି।
ଆଜି ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଅଛି ପକ୍ଷୀ ଗଣନା, ପୁରୀ ବନ୍ୟ ୱାଇଲ୍ଡ ଲାଇଫ୍ ବନଖଣ୍ଡ ତରଫରୁ ଯେଉଁ ହେଇଛି, ଆମକୁ ଖୁସି ଲାଗୁଛି। ଏ ବର୍ଷର ମୋର ନୂଆ ଏକ୍ସପିରିଏନ୍ସ, ଯେହେତୁ ବାର୍ଡ଼ ସେନ୍ସସ୍ ହେଇଛି, ଯେହେତୁ କାକର ଟିକେ ହେଇଛି ବା ଆମର ବିଳମ୍ବରେ ଆମର ଗଣନା ହେଇଛି। ତା ସହିତ ଆମର ଅସ୍ତରଙ୍ଗ ରେଞ୍ଜରେ ଆମର 5 ଗୋଟି ୟୁନିଟ୍ ଅଛି। ପ୍ରତି ୟୁନିଟ୍ରେ 3 ଜଣ ଲେଖେ ଡେପୁଟି ହେଇଛନ୍ତି, ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହିତ ଆମର ଲୋକାଲ ଯେଉଁ ସ୍କ୍ୱାଡ଼ ଅଛନ୍ତି ଏକ୍ସପର୍ଟର, ସେମାନଙ୍କୁ ନିୟୋଜିତ କରାଯାଇଛି।
ଗଣନା ସମୟରେ ଅସ୍ତରଙ୍ଗ ବନଖଣ୍ଡ ମଧ୍ୟକୁ ସମସ୍ତଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ମାଛଧରା ଉପରେ କଟକଣା କରାଯାଇଛି। ଏହି ଗଣନା କାର୍ଯ୍ୟକ୍ରମ 3ଟି ଡଙ୍ଗା ସହ ବନ ବିଭାଗ ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ, ପରିବେଶବିତ୍ ସାମିଲ ହୋଇଛନ୍ତି।
ଦେଖନ୍ତୁ, ପକ୍ଷୀ ଗଣନା କେବଳ ପକ୍ଷୀମାନଙ୍କର ଆଗମନ ଯେଉଁ ଆମ ଓଡ଼ିଶାକୁ ହୋଇଥାଏ ବା ଭାରତକୁ ହୋଇଥାଏ, ବିଭିନ୍ନ ବିଦେଶଗତ ପକ୍ଷୀଙ୍କର, ସେମାନଙ୍କର ବଂଶ କେତେ ବୃଦ୍ଧି ପାଉଛି ଆଉ କେତେ ସଂଖ୍ୟକ ପକ୍ଷୀ ଆମ ଅଞ୍ଚଳକୁ ସମାଗମ ହେଉଛି, ସେମାନଙ୍କ ସୁରକ୍ଷା, ସେମାନଙ୍କ ବଂଶ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ପକ୍ଷୀ ଗଣନା ହୋଇଥାଏ। ସେହିପରି ଅସ୍ତରଙ୍ଗ ବନାଞ୍ଚଳରେ ମଧ୍ୟ ଚଳିତ ବର୍ଷ ପକ୍ଷୀ ଗଣନା ଜାରି ରହିଛି।
ତେବେ ଅସ୍ତରଙ୍ଗ ଅଞ୍ଚଳର ଗଙ୍ଗାଦେବୀଠାରୁ ନାସି, ମୁହାଣ ମୁହଁରୁ ପାଟସୁନ୍ଦରପୁର, ନଟରାରୁ କେଉଟ ଜଙ୍ଗା, ବାଲେଶ୍ୱରରୁ କେଳୁଣି ଓ କଣମଣରୁ ଗଙ୍ଗାଦେବୀ ପ୍ରଭୃତି ସ୍ଥାନରେ ପକ୍ଷୀ ଗଣନା ଜାରି ରହିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।